ଯେକୌଣସି ମୁହୂର୍ତ୍ତରେ ଭାରତ ନେଇପାରେ ବଡ଼ ପଦକ୍ଷେପ। ଆଜି ବସିବ ସିସିଏସ୍ ବୈଠକ। ପାକିସ୍ତାନ ବିରୁଦ୍ଧରେ ଆକ୍ସନ ପାଇଁ ସେନାକୁ ପୁରା କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଆତଙ୍କବାଦକୁ ଦିଆଯିବ କଡ଼ା ଜବାବ। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଏନ୍ଏସ୍ଏ ଅଜିତ ଡୋଭାଲ ଓ ସିଡିଏସ୍ ଅନିଲ ଚୌହାନଙ୍କ ସହ ଆଲୋଚନା। ଆଜି ପ୍ରକାଶ ପାଇବ ଆଇଏସ୍ସି ଏବଂ ଆଇସିଏସ୍ସି ବୋର୍ଡ ପରୀକ୍ଷା ଫଳ। ଦଶମ ଓ ଦ୍ୱାଦଶ ରେଜଲ୍ଟ ପ୍ରକାଶ କରିବ ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ। ଦିନ 11ଟାରେ ବୋର୍ଡ କାର୍ଯ୍ୟାଳୟରେ ହେବ ଘୋଷଣା। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ପାଇପାରିବେ ରେଜଲ୍ଟ। ଆଜି ବୈଶାଖ ଶୁକ୍ଳପକ୍ଷ ତୃତୀୟା। ଅକ୍ଷୟ ତୃତୀୟାରେ ମାଟି ମାକୁ ସୁମରଣା କରି ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚାଷୀ। ସବୁଠି ହର୍ଷ ଉଲ୍ଲାସ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର କାର୍ଯ୍ୟକ୍ରମ। ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ହେବ ଅନୁକୂଳ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଟେନସନ ବଢ଼ାଉଛି ଆୟୁଷ୍ମାନ କାର୍ଡ ନଥିବାରୁ ମିଳିଲାନି ଚିକିତ୍ସା। ବାଧ୍ୟ ହୋଇ ରାଜ୍ୟ ବାହାରୁ ଘରକୁ ଫେରିଲେ କ୍ୟାନ୍ସର ପୀଡ଼ିତା ଜମ୍ବୁବତୀ ସରାବୁ। କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ କାଉତୋଳା ଗାଁରୁ ଆସିଲା ଅଭିଯୋଗ। ସମସ୍ୟା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ବି ଫଳ ଶୂନ। ସକ୍ରିୟ ମାଫିଆ, ନିଷ୍କ୍ରିୟ ପୋଲିସ। ବାରଙ୍ଗରୁ ବେଧଡ଼କ ଲୁଟ୍ ଚାଲିଛି ଲଘୁ ଖଣିଜ ସମ୍ପଦ। ଶହ ଶହ ଟ୍ରିପ୍ ମୋରମ, ମାଟି ଓ ବାଲି ହେଉଛି ଚୋରା ଚାଲାଣ। ରାଜସ୍ୱ ହରାଉଛନ୍ତି ସରକାର। ଅଭିଯୋଗ ପରେ ବି ଚୁପ୍ ବସିଛି ଖଣି ବିଭାଗ ଓ ପ୍ରଶାସନ। ଚୋରା ଚାଲାଣରେ ରୋକ ଲଗାଇବାକୁ ଦାବି। ଜାରି ରହିଛି କାଳବୈଶାଖୀ, ରଚୁଛି ତାଣ୍ଡବ। ଆହୁରି 3 ଦିନ ପାଗରେ ନାହିଁ ପରିବର୍ତ୍ତନ। ବଙ୍ଗୋପସାଗରରୁ ଉପକୂଳ ମୁହାଁ ଆର୍ଦ୍ର ପବନ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ସହ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ଆଶଙ୍କା। 5 ତାରିଖ ପରଠୁ ନୟାନ୍ତ କରିବ ଖରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ।